ଯେହେତୁ ଆମେ ବାଲେଶ୍ୱର ଏବେ ଯାଉଛୁ ମାଉସାଙ୍କ ଘରକୁ, ତ ସେଠି ଆମେ ବାଲେଶ୍ୱରରେ ଅଲରେଡ଼ି ପହଞ୍ଚି ଗଲୁଣି, କାରଣ ରାତି ରାତି ଆମେ ବାହାରିଛୁ ଆଉ ରାତି ରାତିରେ ବି ପ୍ଲାନ୍ କରୁଛୁ ଆମେ ଘରେ କେମିତି ପହଞ୍ଚିଯିବୁ। ତ ଫାଷ୍ଟ ଆମେ ସେଠି ବାଲେଶ୍ୱରରେ ଦୁଇଟା ମାଉସୀ ଅଛନ୍ତି, ତ ଫାଷ୍ଟ ସାନ ମାଉସୀଙ୍କ ଘରେ ପହଞ୍ଚିଗଲୁ। ଆମେ ପହଞ୍ଚିବା ପୂର୍ବରୁ ସେ ଅଲରେଡ଼ି ସବୁ କିଛି ରେଡ଼ି କରିକି ରଖିଦେଇଥିଲେ। ଆଗେ ଫଳ ଝୁଡ଼ି ଆଣିକି ରଖିଦେଇଛନ୍ତି, ତାପରେ ସବୁ ଜିନିଷ ଯେମିତି ମିଠା ଦେଖୁଛନ୍ତି, କେତେ ପ୍ରକାର ସ୍ନାକ୍ସ ସେଠି ରଖାହେଇଛି ଆଗରେ। କିନ୍ତୁ ଯେହେତୁ ଆମେ ବାଟରେ ଜଳଖିଆ କରିଦେଇଥିଲୁ, ଆମ ପେଟ ପୁରା ପୁରି ଯାଇଥିଲା। ତାପରେ ମୁଁ ମାଉସୀଙ୍କ ଘରକୁ କେବେ ଆସିନଥିଲି, ତ ଯେତେବେଳେ ଫାଷ୍ଟ ଟାଇମ୍ ଆସିଲି, ମୁଁ ସବୁ ରୁମ୍ ବୁଲିକି ଦେଖିଲି କୋଉଟା କାହାର ରୁମ୍। ଆଉ ମୋ ଝିଅ ତ କଥା ଜାଣିଥିବେ ଆପଣମାନେ, ସିଏ ରୁମ୍ ସାରା ବୁଲିକି କୋଉଠି କ'ଣ ଫଟୋ, କୋଉଠି କ'ଣ ଖେଳନା, କୋଉଠି କ'ଣ ଲ୍ୟାପଟପ୍, ସେ ସବୁ ଜିନିଷ ସେ ଦେଖିବାରେ ବ୍ୟସ୍ତ।
କ'ଣ ଧରିଛୁ? ମୋ ଝିଅ ଆସିଲେ ଆଗେ ଖେଳନା ଧରିବ।
ଆପଣଙ୍କର କେତେ ଦିନ ଅଛି କି? ହଁ, ଠିକ ଅଛି। ଆଜ୍ଞା।
ରାତି ଯେହେତୁ ଟିକେ ଟିକେ ହେଲାଣି, ତ ଆମେ ଭାବିଲୁ ଜଲ୍ଦି ଜଲ୍ଦି କେମିତି ବାହାରି ଯିବୁ, କାରଣ ଆଉ ଗୋଟେ ମଉସାଙ୍କ ଘରକୁ ଯାଇ ସେଠି କଟକରେ ମାମୁଁଙ୍କ ଘରକୁ କଭର କରିବୁ, ତାପରେ ଆମେ ସେଇ ରାତି ରାତି ଘରକୁ ଫେରିବୁ। ଆକ୍ଚୁଆଲି ସେଇ ମଉସାଙ୍କ ଘରକୁ ଯାଇକି ବି ତାଙ୍କ ଲୁଗାପଟା ଦେଇଦେଲୁ। ଏବେ ଆମେ ଘର ଅଭିମୁଖେ ଯାଉଛୁ। ବାଟରେ ତ ଜଙ୍ଗଲ ଫଙ୍ଗଲ ପଡୁଛି, ଏତେ ଡର ଲାଗୁଛି ଆଉ କହିବା କଥା ନାହିଁ, ଖାଲି ଗପି ଗପି ଯିବା କଥା।